ଜୟ ମା ସମଲେଇ, ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁତୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଆଜ ଦିନ ହେଲା ଶୁକ୍ରବାର, ଟାଇମ୍ ହେଲା 9। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା।
ତ ନଡ଼ିଆ ଟିଫିନ୍ର ଲାଗି ନଡ଼ିଆ ଚଟନି ବନାମା। ତ ନଡ଼ିଆକେ ଛୋଟ ଛୋଟ କାଟିଦେଲି। ଦେଖୁଥିବେ, ଚନା ଦାଲ ଭାଜିକିରି ରଖା ହେଇଛେ, ଧନିଆ ପତର ଆଉ ଅଦା ଖଣ୍ଡେ, ମର୍ଚି ଦୁଇଟା ଆଉ ଲେସୁନ୍ 5-6 କଲି। ତ ସେଟାକେ ପାଏନ୍ ଆଉ ନୁନ୍ ଟିକେ ଦେଇକରି ଗ୍ରାଇଣ୍ଡ କରିଦେବେ। ପୁରା ଦରଦର କରା ଟିକେ ପିସବେ, ପୁରା ଚିକନ୍ ନାଇଁ। ତ ଦେଖୁଥିବେ, ମୁଇଁ ପିସି ସାରିଦେଲି ନ ଚଟନି। ତ ଇଆଡ଼େ ଚାଉଳ ବତୁରେଇଥିଲି, ତ ଚାଉଳ ବି ଗ୍ରାଇଣ୍ଡ କରି ସାରିଦେଲି ନ। ଆଉ ଚଟନିକେ ନା ଟିକେ ବେଶୀ ବହଲ ନି କି ପତଲା ନି କରବେ, ବେଶୀ ପତଲା ନି କରବେ। ତ ଚକେଲ୍ ଥି ଯେନ୍ତା ଖାଇ ହେବା ହେନ୍ତା ହିଁ ତାର୍ ଇଏଟା ରଖବେ। ତ ତାର୍ ଲାଗି ମତେ ଆଉ ଚଟନି ରେଡ଼ି ହେଇସାରିଲା ବାଦ ଦେଖୁଥିବେ, ଏଇଟା ମୁଇଁ ତେଲ୍ ଦେଇକିରି ଫୁଟନ୍, ସୋର୍ଷ ଫୁଟନ୍ ଦେଇକିରି, ମର୍ଚି ଦେଇକିରି, ପିଆଜ ଦେଇକିରି, ଭୃସଙ୍ଗ ପତର୍ ଦେଇକିରି ଚଟନିକେ ଟିକେ ପଘାରି ଦେବି। ଚଟନିଟା ପଘାରି ଦେବ ନା ତାର୍ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗ୍ସି। ତ ଆଜିର ଟିଫିନ୍ ଆମର ଚକେଲ ଆଉ ଚଟନି ପୁରା ରେଡ଼ି, ଆସନ୍ତୁ ଖାଏମା। ତାର୍ ବାଦ ଖାଇସାରିଲା ବାଦ ଦ୍ୱିପହର ରନ୍ଧାବଢ଼ା ବନିଥିଲା ଚିକେନ୍। ତ ଶ୍ରାବଣ ଢୁକିଗଲେ ଚିକେନ୍ ଖାଇନି, ତ ହେଥିଲାଗି ଆଜି ଆମେ ଚିକେନ୍ ବନେଇ ଦେଇଥିଲୁ। ଆଜ୍ଞା ଲାଗି ଡାଏଲ୍ ଆଉ ଝୁଡ଼ଙ୍ଗ ଭାଜି ଦେଇଥିଲି, କୁଇଲେଟ୍ ଶାଗର ସାଲାଡ଼ କାଟିଦେବି ତାକର୍ ଲାଗି। ତ ମୋର୍ ଚିକେନ୍ କଷା ପୁରା ଦେଖୁଥିବେ ରେଡ଼ି ହେଇ ଆସ୍ଲାନ। ତ ମୁଇଁ ବେଶୀ ଝୋଲ୍ ନି କରି, ତ ଲଟପଟ ହିଁ ରଖିଥିଲି। ତ ଦେଖୁଥିବେ, ଚିକେନ୍ ବି ରେଡ଼ି ହେଇଗଲା। ଦ୍ୱିପହରର ଖାନା ବନେଇ ସାରିଲା ବାଦ ଏଇଟା ବାବୁ ଆଜ୍ଞା ଯାଇଥିଲେ ବଣେଇ, ଆମର୍ ଏଇଟା ଭେଷ୍ଟିଜ୍ ସାମାନ ଆଇବାର ଥିଲା। ତ ଦେଖୁଥିବେ, ତେଲ୍ ହେଲା ଏଇଟା ରାଇସ୍ ବ୍ରାନ୍ ଅଏଲ୍, ଯେନ୍ଟାକି ଆମେ ଖାଇସୁଁ, ଖାଇବାର୍ ତେଲ୍। ତ ଏଇଟା ଚାଷ ପାଇଁ ଆସିଛେ ଭେଷ୍ଟିଜ୍ର ସାର୍, ଗୋଟେ ହିସାବରେ ଏଇଟା ସାର୍ କହିପାରୁନ୍। ଯେନ୍ ଜାଗାନ 2 ବସ୍ତା ସାର୍ ଦଉଛନ୍, ସେଟା ତାର୍ ଅଧା ଲାଗ୍ବା, ତାର୍ ପରିମାଣଟା ମିଶାଲେ। ତ ଏଛେନ୍ ଚାଷ ଟାଇମ୍ ଥି ଏଇଟା ସବୁ ଅର୍ଡ଼ର କରାହେଇଛେ। ଏଇଟା ଭେଷ୍ଟିଜ୍ ଏଗ୍ରି 82 ବଲସନ୍, 82। ତ ତାର୍ ବାଦ ସେଟା ସରି ସାରିଲା, ଏନ ହେଇଗଲା ଏଇଟା ସନ୍ଧ୍ୟା 6 ବଜର ଭିଡ଼ିଓ। ତ ପାନିପୁରୀ ଖାଇବାର୍କେ ଇଚ୍ଛା ଥିଲା ନା, ତ ପୁରୀ ତ ବନେଇ ନି ଆସେ, ତ ଏଇଟା ପାକେଟ୍ ଘିନି ଆଣିଥିଲୁ। ତ ଦେଖୁଥିବେ, ଢେର୍ ସାରା ପୁରୀ ଛନା ସରିକିରି ଇଆଡ଼େ ପାନି ବି ରେଡ଼ି ହେଇଗଲାନ, ସିଆଡ଼େ ପ୍ରେସରରେ ଆଲୁ ସିଝି ବି ଗଲାନ। ତ ଆଲୁ ଥଣ୍ଡା ହେଇଗଲା ବାଦ ଚତରେଇ ଦେଲି। ତାର୍ ବାଦ ପିଆଜ, ଗୁଣ୍ଡା ମସଲା ଯେନ୍ ଯେନ୍ଟା ଦରକାର ହେସି, ଏଭରେଷ୍ଟ ହେଲା, ଜିରା ପାଉଡ଼ର ହେଲା, ଚାଟ୍ ମସଲା ହେଲା, ଗରମ ମସଲା ହେଲା, ତ ସବୁକେ ଦେଇକିରି ଏଥି ସନ୍ଧବ ନୁନ୍ ଟିକେ ଦେବାର୍ କଥା ଯେ ଆମର୍ନ ସନ୍ଧବ ନୁନ୍ ସରିଯାଇଥିଲା, ତ ମୁଇଁ ହେଥିଲାଗି ଟାଟା ସଲ୍ଟକେ ପକେଇ ଦେଇଥିଲି। ତ ସନ୍ଧବ ନୁନ୍ ଦେଲେ କାଏଁ ତାର୍ ଆଉ ଟିକେ ଅଲଗା ଟେଷ୍ଟ ଆଇସି। ତ ହେନୁ କଞ୍ଚା ମର୍ଚି ଦେଇଦେମୁ। କଞ୍ଚା ମର୍ଚି ଦେଇ ସାରିଲା ବାଦ ମିକ୍ସଚର୍ ଦେଇକିରି ଆଲୁକେ ପୁରା ଗୋଳେଇ ଗାଳେଇକିରି ପୁରା ରେଡ଼ି ହେଇଗଲା। ତ ଗୁପଚୁପ୍ରେ ତ ଆଲୁ ଚିଟକା ଆଉ ପାନିର ଟେଷ୍ଟ ବେଷ୍ଟ ହେଇଗଲେ ପାନିପୁରୀର ମଜା ହିଁ ଅଲଗା ଲାଗ୍ସି। ତ ଦେଖୁଥିବେ, ମିକ୍ସଚର୍ ପକେଇକିରି ଆମର୍ ଆଲୁ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଫେର୍ ଖାଏମା। ଠିକ୍ ବନାଲା ବେଲେ ଦେଖୁଥିବେ ଲାଇନ୍ ପଲେଇଗଲା, ତ ମୁଇଁ ଏଇଟା ମୋବାଇଲ୍ ଲାଇଟ୍ରେ ହିଁ ଦେଖାଲି। ତ ପାନିପୁରୀ ଆସନ୍ତୁ ଖାଏମା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବତାବେ, ଆଉ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ରହିଲି, ବାଏ ବାଏ।